ଦର୍ଶକ ବନ୍ଧୁ, ନମସ୍କାର। ଭେଟେଲ Plus dedicated to livestock farmers YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଛେଳି ପାଳନରେ ବା ଛେଳି ଚାଷର ଉନ୍ନତିକରଣ କରିବା ପାଇଁ ହେଲେ ଚାଷୀ ଭାଇମାନେ ବିଭିନ୍ନ ଦିଗ ସହିତ ଛେଳିମାନଙ୍କର ବ୍ରିଡ଼ିଂ ପ୍ଲାନିଂ ବା ସେମାନଙ୍କର ପ୍ରଜନନ ଉପରେ ଏକ ପ୍ଲାନିଂ କରିବା ନିହାତି ଆବଶ୍ୟକତା ଅଛି। ବର୍ତ୍ତମାନ ଦେଖାଯାଉଛି, ଓଡ଼ିଶା ପରିପ୍ରେକ୍ଷୀରେ ଚାଷୀ ଭାଇମାନେ ଗୋଟିଏ ବୁଦା ରଖି ତାକୁ ମେଣ୍ଟେନ୍ କରି ବା ତାକୁ ପ୍ରଜନନକ୍ଷମ କରାଇ ସେମାନଙ୍କର ଛେଳିକୁ ପ୍ରଜନନ କରିବା ପାଇଁ ବହୁତ ବ୍ୟୟ ସାପେକ୍ଷ ହେଉଛି ବା ଖର୍ଚ୍ଚାନ୍ତ ହେବାକୁ ସେମାନଙ୍କୁ ପଡ଼ୁଛି। ସେହିପରି ସେମାନଙ୍କର ଛେଳିମାନେ ଯେତେବେଳେ ଗରମକୁ ଆସୁଛନ୍ତି, ସେମାନଙ୍କ ପାଖରେ ଯଦି ବୁଦା ନଥାଏ, ସେମାନେ ବାଧ୍ୟ ହୋଇ ଏଣୁ ତେଣୁ ବୁଦା ଖୋଜିବା ଆରମ୍ଭ କରୁଛନ୍ତି ଏବଂ ବେଳେବେଳେ ଏହି ବୁଦା ଖୋଜିବା ସମସ୍ୟା ଏପରି ହେଉଛି ଯେ ସେମାନେ ସେମାନଙ୍କ ଛେଳି ପାଇଁ ଏକ ଉପଯୁକ୍ତ ବୁଦା ପାଇବାରେ ସକ୍ଷମ ହୋଇପାରୁନାହାନ୍ତି। ଫଳରେ ଯେଉଁ ବୁଦା ଆଭେଲେବୁଲ୍ ଅଛି, ତାକୁ ନେଇ ସେମାନେ ସେମାନଙ୍କ ଛେଳି ସହିତ ସଙ୍ଗମ କରାଉଛନ୍ତି। ଫଳରେ ସେମାନଙ୍କର ଛେଳି ପଲର ଉନ୍ନତି ହେଉନାହିଁ, ଉନ୍ନତି ହେବା ପରିବର୍ତ୍ତେ ଅବନତି ହେଉଛି ବା ଡିଗ୍ରେଡ଼େସନ୍ ହେଉଛି। ଅନେକ ସମୟରେ ଏଣୁ ତେଣୁ ବୁଦାମାନଙ୍କ ସହିତ ଏ ଛେଳିମାନଙ୍କୁ ସଙ୍ଗମ କରିବା ଫଳରେ ସେମାନଙ୍କଠାରୁ ବିଭିନ୍ନ ପ୍ରକାର ସଂକ୍ରମଣ ବା ଇନଫେକ୍ସନ୍ ଏହି ସୁସ୍ଥ ଛେଳିମାନଙ୍କ ପାଖକୁ ଆସିଥାଏ। ଫଳରେ ସେମାନେ ଅନେକ ପ୍ରକାର ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ସେହିପରି ବେଳେବେଳେ ଏହି ଛେଳିମାନଙ୍କୁ ଯେଉଁମାନେ ବୁଦା ରଖିଛନ୍ତି, ବୁଦା ମାଲିକମାନେ ଛେଳିମାନଙ୍କୁ ସଙ୍ଗମ କରିବା ପାଇଁ ଅନେକ ସମୟରେ କିଛି ଚାର୍ଜ ମଧ୍ୟ ସେମାନେ ଭିଡ଼ିଥାନ୍ତି। ସମଗ୍ର ରାଜ୍ୟର ଛେଳି ଚାଷୀମାନଙ୍କର ଏ ସମସ୍ତ ସମସ୍ୟା ପ୍ରତି ଧ୍ୟାନ ଦେଇ ରାଜ୍ୟ ସରକାର ଗତ 6 ମାସ ପୂର୍ବରୁ ଏକ ନୂତନ ଯୋଜନା ପ୍ରଣୟନ କରିଥିଲେ, ଯେଉଁ ଯୋଜନା ମାଧ୍ୟମରେ ରାଜ୍ୟରେ ସମଗ୍ର ଛେଳି ଚାଷୀମାନେ ସେମାନେ ରଖିଥିବା ସେମାନଙ୍କ ଛେଳିମାନଙ୍କର କୃତ୍ରିମ ପ୍ରଜନନ କରାଇ ଭଲ ଭଲ ଉନ୍ନତ ଜାତିର ଛେଳି ଛୁଆ ପାଇପାରିବେ ଏବଂ ସେମାନଙ୍କର ଛେଳି ପଲର ଉନ୍ନତିକରଣ ହୋଇପାରିବ ଏବଂ ସେମାନେ ଧୀରେ ଧୀରେ ଜେନେରେସନ୍ ଆଫ୍ଟର ଜେନେରେସନ୍ ସେମାନଙ୍କର ଛେଳି ପଲର ଉନ୍ନତିକରଣ ହୋଇପାରିବ। ପରିଶେଷରେ ଏକ ଭଲ ବ୍ରିଡ଼ର ଛେଳି ସେମାନେ ପାଇପାରିବେ ଏବଂ ଏହାକୁ ବିକି ସେମାନେ ଭଲ ଦୁଇ ପଇସା ଲାଭବାନ ହୋଇପାରିବେ। ଏହି ଯୋଜନାଟି 6 ମାସ ପୂର୍ବରୁ ସମଗ୍ର ରାଜ୍ୟରେ ପ୍ରଣୀତ ହୋଇଥିଲା ଏବଂ ଏହି ଯୋଜନାଟି ସମଗ୍ର ରାଜ୍ୟର ଛେଳି ଚାଷୀମାନଙ୍କ ଦ୍ୱାରା ବେଶ ଆଦୃତ ଲାଭ କରିଛି। ଏବେ ଏହି ଛେଳିମାନେ ଯେଉଁମାନେ 6 ମାସ ପୂର୍ବରୁ ଏଆଇ ହୋଇଥିଲେ, ସେମାନେ ଛୁଆ ଦେବା ଆରମ୍ଭ କରିଛନ୍ତି। ଏହି ଯୋଜନାର ସଫଳତା ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକରେ ମଧ୍ୟ ଦେଖିବାକୁ ମିଳୁଛି। ବ୍ଲାକ୍ ବେଙ୍ଗଲ ସିମେନ୍ ଦ୍ୱାରା ଯେଉଁ ଏଆଇ ହେଉଛି ଛେଳିମାନଙ୍କର, ତା'ର କନସେପସନ୍ ରେଟ୍ ସାଧାରଣତଃ ଦେଖାଯାଉଛି 60ରୁ 70%। ବ୍ଲାକ୍ ବେଙ୍ଗଲର ସିମେନ୍ ଦ୍ୱାରା ଯେଉଁ ଏଆଇ ହୋଇଥିଲା, ଉକ୍ତ ଏଆଇରୁ ଉତ୍ପନ୍ନ ଛୁଆଗୁଡ଼ିକ ବହୁତ ହୃଷ୍ଟପୃଷ୍ଟ ହେଉଥିବାର ଦେଖାଯାଉଛି ଏବଂ ସେମାନଙ୍କର ବାର୍ଥ ୱେଟ୍ ସାଧାରଣତଃ 1 କେଜିରୁ ଅଧିକ ହେଉଛି ଏବଂ ଦେଖାଯାଉଛି ଯେଉଁ ଛେଳିଗୁଡ଼ିକ ଛୁଆ ଦେଉଛନ୍ତି, ସେମାନେ ଏକାଥରକରେ ତିନୋଟି ଛେଳି ଛୁଆ ମଧ୍ୟ ପ୍ରଦାନ କରୁଛନ୍ତି। ବ୍ଲାକ୍ ବେଙ୍ଗଲ ବ୍ରିଡ଼ର ଛେଳିମାନେ ସାଧାରଣତଃ କମ୍ କ୍ଷୀର ପ୍ରଦାନ କରିଥାନ୍ତି। ଏଆଇ ମାଧ୍ୟମରେ ବ୍ଲାକ୍ ବେଙ୍ଗଲ ଛେଳିମାନେ ଏବେ ଦେଖାଯାଉଛି ଦୁଇରୁ ଅଧିକ ଛୁଆ ପ୍ରଦାନ କରୁଛନ୍ତି ଏବଂ ଏହା କରିବା ଫଳରେ ସେମାନଙ୍କର ଛେଳି ଛୁଆମାନଙ୍କୁ କମ୍ କ୍ଷୀର ହେଉଥିବାର ପରିଲକ୍ଷିତ ହେଉଛି। ଏ କ୍ଷେତ୍ରରେ କିଡ୍ ମୋର୍ଟାଲିଟି ହେବାର ଚାନ୍ସେସ୍ ଅଧିକ ରହିଅଛି। ତେଣୁ ଏହାକୁ ଦୂରୀକରଣ କରିବା ପାଇଁ ଚାଷୀ ଭାଇମାନେ ନିଶ୍ଚିତ ଭାବେ ଧ୍ୟାନ ଦେବା ଆବଶ୍ୟକ। ତେଣୁ ଯେତେବେଳେ ଛେଳିଟି ପ୍ରେଗନେଣ୍ଟ ଥିବ, ଛୁଆ ଦେବାର ଏକ ମାସ ପୂର୍ବରୁ ଗର୍ଭିଣୀ ଛେଳିଟିକୁ 200 ଗ୍ରାମ କରି କନସେନ୍ଟ୍ରେଟ୍ ଫିଡ୍ ପ୍ରତ୍ୟେକ ଦିନ ଛୁଆ ଦେବା ପର୍ଯ୍ୟନ୍ତ ଦେବେ ଏବଂ ଛୁଆ ଦେଲା ପରେ ମଧ୍ୟ 200 ଗ୍ରାମ କରି କନସେନ୍ଟ୍ରେଟ୍ ଫିଡ୍ ଏକ ମାସରୁ 2 ମାସ ପର୍ଯ୍ୟନ୍ତ ଦେବାକୁ ନିହାତି ଭୁଲିବେ ନାହିଁ। ତେଣୁ ଦର୍ଶକ ବନ୍ଧୁ, ଆସନ୍ତୁ ଏହି ଗୋଟ୍ ଏଆଇ ବା ଛେଳିମାନଙ୍କର କୃତ୍ରିମ ପ୍ରଜନନ କିପରି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକରେ ସଫଳତା ଅର୍ଜନ କରିଛି, ତାହା ଉପରେ ତର୍ଜମା କରିବା। ଜଣେ ହିତାଧିକାରୀ ଯେତେବେଳେ ନୂଆ କରି ଆମର କୃତ୍ରିମ ପ୍ରଜନନ ଆରମ୍ଭ ହେଲା, ସେ ପ୍ରଥମ କରି ଫାଷ୍ଟ ଏଆଇ ତାଙ୍କରି ଛେଳିକୁ କରାଯାଇଥିଲା। ଉକ୍ତ ଛେଳିଟି ବର୍ତ୍ତମାନ ଦୁଇଟି ଛୁଆ ପ୍ରଦାନ କରିଛି। ତାପରେ ଠିକ୍ 3 ଦିନ ପରେ ଆଉ ଦୁଇଟି ଛେଳି ତା'ର ଗରମ ଆସିଲେ, ତାକୁ ମଧ୍ୟ ଏଆଇ କରାଗଲା। ଉକ୍ତ ଛେଳି ଦୁଇଟି ପାଖରୁ ସେ ତିନି ତିନୋଟି କରି ଛଅଟି ଛୁଆ ପାଇଛନ୍ତି। ତେଣୁ ସେ ତିନୋଟି ଛେଳିକୁ ଏଆଇ କରିଥିଲେ। ଉକ୍ତ ଛେଳିମାନଙ୍କ ମଧ୍ୟରୁ ସେ ଆଠଟି ଛୁଆ ପାଇଛନ୍ତି।
ଆମେ 4-5 ବର୍ଷ ଛେଳି ପାଳିଲୁଣୁ। ଯେତେବେଳେ ଛେଳି ଆମର ଗରମ ହୁଅନ୍ତି, ଗାଁ ଗାଁ ବୁଲି ବୁଦା ପାଖକୁ ନେଇକି ଯାଉ, ବୁଦା ପାଖରୁ ଗରମ କରି ନେଇ ଆସୁ। ଆମେ ବହୁତ ବୁଦା ପାଇଁ ଖୋଜାଖୋଜି କରୁ। ଖୋଜାଖୋଜି କଲେ ବି ଭଲ ବୁଦାଟେ ପାଉନା। ଯଦି ବୁଦା ପାଇ କେତେବେଳେ ନ ପାଇଲେ ବି ଛେଳି ବି ଆମେ ରଖିଦେଉ ଏବଂ ଯେତେବେଳେ ବି ମିଳେ, ଛୁଆ ବି ଭଲ ହୁଏ ନାହିଁ। ଯେଉଁ ଛେଳି ପାଖକୁ ବୁଦା ପାଖକୁ ନେଇଗଲେ ବି ତାଙ୍କ ଗାର୍ଡ଼ିଆନ୍ ମାନେ ପଇସା 100 ଟଙ୍କା 50 ଟଙ୍କା ଆମକୁ ବୋଝ କରାନ୍ତି। ତାପରେ ସୁଦ୍ଧା ଆମ ଛୁଆ ଆମ ଭଲ ମିଳେ ନାହିଁ। ମୁଁ ତିହିଡ଼ି ମେଡ଼ିକାଲକୁ ଆଗରୁ ଯାଇଥିଲି। ସାର୍ ମୋତେ କହିଥିଲେ ଯେ ଏବେ ଆମ ତିହିଡ଼ି ମେଡ଼ିକାଲକୁ ଇଞ୍ଜେକ୍ସନ୍ ଆସିଛି, ଯେତେବେଳେ ଛେଳି ଗରମ ହେବ ନେଇକି ଆସିବ। ମୁଁ ବି ଯେତେବେଳେ ଛେଳି ଗରମ ହୁଏ ସାର୍ଙ୍କ ସାଙ୍ଗେ ପରାମର୍ଶ କଲି। ସାର୍ କହିଲେ ହଁ, ଇଞ୍ଜେକ୍ସନ୍ ଅଛି, ଆଣିକି ଦେଇକି ଯା। ପ୍ରଥମ ଛେଳିଟିକି ଇଞ୍ଜେକ୍ସନ୍ ଦେଇଥିଲି ପ୍ରଥମେ ତିହିଡ଼ି ମେଡ଼ିକାଲରୁ, ତିହିଡ଼ି ଦୁଇଟି ଛୁଆ ଜନ୍ମ ହେଇଥିଲା। ପୁଣି ସେକେଣ୍ଡରେ ଦୁଇଟା ଛେଳି ନେଇକି ଯାଇଥିଲି, ତାଙ୍କର ତିନି ତିନିଟି ଛୁଆ ହେଇଛି। ଛୁଆ ବି ଭଲ ଅଛନ୍ତି। ତିନିଟା ଛେଳି ଇଞ୍ଜେକ୍ସନ୍ ଦେଇଥିଲି, ତିନିଟା ଛେଳି ମଧ୍ୟରୁ ଆଠଟା ଛୁଆ ପାଇଅଛି। ଆଠଟା ଭିତରୁ ପାଞ୍ଚଟା ମାଇ, ତିନିଟି ଅଣ୍ଡିଆ। ତିହିଡ଼ି ଭେଟନାରୀରୁ ବିଭି ନିରାକାର ସାର୍ ଏବଂ LI Sanjeev ସାର୍ଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି, ଏ ପ୍ରୋଗ୍ରାମଟିକୁ ଆମ ପାଖରେ ଆଣି ପହଞ୍ଚାଇଥିବାରୁ। ସରକାରଙ୍କୁ ଧନ୍ୟବାଦ ଦେବୁ। ସରକାରଙ୍କ ଯୋଜନାଟା ବଢ଼ିଆ ଯୋଜନା। ସରକାର ଏବେ ଯଦି ଆହୁରି ଟିକେ ଭଲ ବ୍ରିଡ଼ ଦିଅନ୍ତେ, ଆହୁରି ଆମ ଛେଳି ଚାଷୀମାନେ ଟିକେ ବହୁତ ଉପକୃତ ହୁଅନ୍ତୁ। କିନ୍ତୁ ସରକାରଙ୍କର ଯୋଜନାଟା ଭଲ ଯୋଜନା।
ତେଣୁ ଦର୍ଶକ ବନ୍ଧୁ, ରାଜ୍ୟ ସରକାରଙ୍କର ଗୋଟ୍ ଏଆଇ ବା ଛେଳିମାନଙ୍କର କୃତ୍ରିମ ପ୍ରଜନନ ଯୋଜନା ନିଶ୍ଚିତ ଭାବେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହି ଯୋଜନା ମାଧ୍ୟମରେ ତିହିଡ଼ି ସହ ସମଗ୍ର ରାଜ୍ୟର ଛେଳି ଚାଷୀମାନେ ଏହାର ସୁଯୋଗ ନେଇ ସେମାନଙ୍କର ଛେଳି ପଲର ଉନ୍ନତିକରଣ କରିବାରେ ସକ୍ଷମ ହୋଇପାରୁଛନ୍ତି। ତିହିଡ଼ି ବ୍ଲକର ଚାଷୀମାନଙ୍କୁ ମୁଁ ନିବେଦନ କରିବି, ଯେଉଁମାନେ ଛେଳି ରଖିଛନ୍ତି ସେମାନେ ନିଶ୍ଚିତ ଭାବେ ନିଜର ଛେଳିମାନଙ୍କୁ କୃତ୍ରିମ ପ୍ରଜନନ କରାନ୍ତୁ। ତିହିଡ଼ି ବ୍ଲକର ଛେଳି ଚାଷୀମାନେ ଗୋଟ୍ ଏଆଇ କରିବା ପାଇଁ ବା ଛେଳିମାନଙ୍କର କୃତ୍ରିମ ପ୍ରଜନନ କରିବା ପାଇଁ ଏ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବର ସହିତ ଯୋଗାଯୋଗ କରନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓ ଶେଷ କରିବା ପୂର୍ବରୁ ନିଶ୍ଚିତ ଭାବେ ଆପଣମାନଙ୍କୁ ଧନ୍ୟବାଦ ଦେବି। ଆପଣମାନଙ୍କର ଭଲ ପାଇବା ଏପରି ଜାରି ରହୁ ଏବଂ ଏହି ଭେଟର ପ୍ଲସ୍ ଦ୍ୱାରା ପ୍ରସ୍ତୁତ ସମସ୍ତ ଭିଡ଼ିଓମାନଙ୍କୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି, ନିଶ୍ଚିତ ଭାବେ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ ଏବଂ ଯେଉଁମାନେ ନୂତନ କରି ଆମର ଏହି ଚ୍ୟାନେଲଟିକୁ ଦେଖୁଛନ୍ତି, ସେମାନେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ। ଫଳରେ ଆମ ଦ୍ୱାରା ପ୍ରସ୍ତୁତ ନୂଆ ନୂଆ ଭିଡ଼ିଓମାନଙ୍କର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଓ ଦେଖିପାରିବେ। ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।